କରୋନାର ପ୍ରଭାବ ଦେଶର ଅର୍ଥନୀତିକୁ ପ୍ରଭାବିତ କରିବା ସହିତ ବେରୋଜଗାରୀ ମଧ୍ୟ ବଢ଼ାଇ ଦେଇଛି। ତେବେ କରୋନାର ସବୁଠାରୁ ଅଧିକ ପ୍ରଭାବ ଶିକ୍ଷା କ୍ଷେତ୍ରରେ ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଗତ ପ୍ରାୟ 2 ବର୍ଷ ହେବ ସ୍କୁଲ କଲେଜ ବନ୍ଦ, ଅନଲାଇନ୍ କ୍ଲାସ୍ରେ ଚାଲିଛି ପାଠପଢ଼ା, ଯାହା ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ବହୁ ପ୍ରଭାବିତ କରିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି କି ଯେଉଁ ସରକାରୀ ସ୍କୁଲରୁ ଅଭିଭାବକମାନେ ବିଗତ କିଛି ବର୍ଷ ହେଲା ମୁହଁ ଫେରାଇ ନେଉଥିଲେ, କରୋନା କାଳ ମଧ୍ୟରେ ସେମାନେ ପୁଣି ସରକାରୀ ସ୍କୁଲ ମୁହାଁ ହୋଇଛନ୍ତି। ଅର୍ଥାତ୍ କରୋନା କାଳରେ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କର ଆଡ଼ମିସନ୍ ବଢ଼ିଛି। ଦୈନିକ ଭାସ୍କରର ଏକ ରିପୋର୍ଟ ଅନୁଯାୟୀ କରୋନା କାଳ ସମୟରେ ସରକାରୀ ସ୍କୁଲରେ ଆଡ଼ମିସନ୍ 7% ବୃଦ୍ଧି ହୋଇଥିବା ବେଳେ ବେସରକାରୀ ସ୍କୁଲରେ 9% ଆଡ଼ମିସନ୍ କମିଯାଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ରିପୋର୍ଟ ମୁତାବକ ସରକାରୀ ସ୍କୁଲରେ ଆଡ଼ମିସନ୍ ନେଉଥିବା 6ରୁ 14 ବର୍ଷ ପିଲାଙ୍କ ହାର 2018 ମସିହାରେ ଦେଶରେ 64.3% ଥିବାବେଳେ 2021ରେ ଏହା ବୃଦ୍ଧି ହୋଇ 70.3%ରେ ପହଞ୍ଚିଯାଇଛି। ସେହିପରି ବେସରକାରୀ ସ୍କୁଲମାନଙ୍କରେ 2018ରେ ଆଡ଼ମିସନ୍ ନେଉଥିବା ପିଲାଙ୍କ ହାର 32.5% ଥିବାବେଳେ 2021ରେ ଏହା କମିଯାଇ 24.4%ରେ ପହଞ୍ଚିଯାଇଛି। ଆଉ ଅର୍ଥାଭାବ ହିଁ ଏହାର ପ୍ରମୁଖ କାରଣ ବୋଲି ଜଣାପଡ଼ିଛି। 62.5% ଅଭିଭାବକଙ୍କ କ୍ଷେତ୍ରରେ ଅର୍ଥାଭାବ ଯୋଗୁଁ ଅଭିଭାବକମାନେ ସରକାରୀ ସ୍କୁଲ ମୁହାଁ ହେଉଥିବା ସର୍ଭେରୁ ଜଣାପଡ଼ିଛି। ସରକାରୀ ସ୍କୁଲରେ ଆଡ଼ମିସନ୍ ବୃଦ୍ଧି ସବୁଠାରୁ ଅଧିକ ଉତ୍ତରପ୍ରଦେଶରେ ରହିଛି। ଏହି କରୋନା କାଳ ସମୟରେ ୟୁପିର ସରକାରୀ ସ୍କୁଲରେ 13% ଛାତ୍ରଛାତ୍ରୀଙ୍କ ଆଡ଼ମିସନ୍ ବୃଦ୍ଧି ପାଇଛି। ସେହିପରି କେରଳରେ 11.9% ବୃଦ୍ଧି ହୋଇ ଦେଶରେ ଦ୍ୱିତୀୟ ସ୍ଥାନରେ ଥିବାବେଳେ ତୃତୀୟରେ ତାମିଲନାଡୁ, ଯେଉଁଠି 9.6% ଆଡ଼ମିସନ୍ ବଢ଼ିଛି। ଚତୁର୍ଥରେ ରାଜସ୍ଥାନ ରହିଥିବା ବେଳେ ସେଠାରେ 9.4% ଆଡ଼ମିସନ୍ ବୃଦ୍ଧି ହୋଇଛି। ଦେଶର 25ଟି ରାଜ୍ୟରେ 581ଟି ଜିଲ୍ଲା ଓ 3ଟି କେନ୍ଦ୍ରଶାସିତ ଅଞ୍ଚଳର 17,184ଟି ଗାଁରେ ଥିବା 7299ଟି ସ୍କୁଲରେ ସେପ୍ଟେମ୍ବରରୁ ଅକ୍ଟୋବର ପର୍ଯ୍ୟନ୍ତ ଏହି ସର୍ଭେ କରାଯାଇଥିଲା। ଆଉ ସେହି ସର୍ଭେ ପରେ Annual Status of Education Report 2021ରେ ଏହିସବୁ ତଥ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଘରୋଇ ସ୍କୁଲଗୁଡ଼ିକ କଥା ଯଦି ଆମେ କହିବା, ତେବେ ଘରୋଇ ସ୍କୁଲଗୁଡ଼ିକରେ ଅବସ୍ଥା 11 ବର୍ଷ ତଳକୁ ଫେରିଯାଇଛି। 2020ରେ ପ୍ରଥମ ଥର ପାଇଁ ଘରୋଇ ସ୍କୁଲରେ ଆଡ଼ମିସନ୍ କମିବା ଆରମ୍ଭ ହୋଇଥିଲା। 6ରୁ 14 ବର୍ଷ ପିଲାଙ୍କ ଆଡ଼ମିସନ୍ ହାର 2018ରେ 32.5% ଥିବାବେଳେ 2020ରେ 28.8%କୁ ଖସିଯାଇଥିଲା। ପରେ 2021ରେ ଏହା 24.4%କୁ ଖସି ଆସିଛି। 2010ରେ ବେସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 25% ପାଖାପାଖି ଥିଲା। ଅନ୍ୟପଟେ ଆମେ ଯଦି ଟ୍ୟୁସନ୍ କଥା କହିବା, ତେବେ କରୋନା କାଳ ସମୟରେ ସ୍କୁଲ ପିଲାଙ୍କ ସଂଖ୍ୟା ଟ୍ୟୁସନରେ ବି ବଢ଼ିଛି। 2018ରେ 28.6% ପିଲା ଟ୍ୟୁସନ୍ ନେଉଥିବା ବେଳେ 2021ରେ ଏହା 39.2%କୁ ବୃଦ୍ଧି ହୋଇଛି। ଯେଉଁ ଅଭିଭାବକମାନେ କମ୍ ପାଠ ପଢ଼ିଛନ୍ତି, ସେମାନଙ୍କ ପିଲାଙ୍କ ସଂଖ୍ୟା ଟ୍ୟୁସନ୍ କ୍ଷେତ୍ରରେ 12.6% ବୃଦ୍ଧି ହୋଇଥିବା ବେଳେ ଅଧିକ ପାଠଶାଠ ପଢ଼ିଥିବା ଅଭିଭାବକଙ୍କ ପିଲାଙ୍କ ସଂଖ୍ୟା 7.2% ବୃଦ୍ଧି ହୋଇଛି। ଅନ୍ୟପଟେ ଯେଉଁ ସବୁ ଅଞ୍ଚଳରେ ସ୍କୁଲ ଖୋଲି ନାହିଁ, ସେହି ସବୁ ଅଞ୍ଚଳରେ 41% ପିଲା ଆଜି ବି ଟ୍ୟୁସନ୍ ନେଉଥିବା ବେଳେ ଯେଉଁ ସବୁ ଅଞ୍ଚଳରେ ସ୍କୁଲ ଖୋଲିଗଲାଣି, ସେଠାରେ 38% ପିଲା ଟ୍ୟୁସନ୍ ନେଉଥିବା ରିପୋର୍ଟରୁ ଜଣାପଡ଼ିଛି। ତେବେ ସରକାରୀ ସ୍କୁଲରେ ପିଲାଙ୍କ ସଂଖ୍ୟା ବଢ଼ିବା ଓ ବେସରକାରୀ ସ୍କୁଲରେ ପିଲାଙ୍କ ସଂଖ୍ୟା କମିବାର ପଛରେ ପାଞ୍ଚଟି ପ୍ରମୁଖ କାରଣ ରହିଛି। ଖରାପ ଆର୍ଥିକ ସ୍ଥିତି, ସରକାରୀ ସ୍କୁଲରେ ମିଳୁଥିବା ବିଭିନ୍ନ ମାଗଣା ସୁବିଧା, ବନ୍ଦ ହୋଇଥିବା ଅଫଲାଇନ୍ ପାଠପଢ଼ା, ପଳାୟନ ଓ ରୋଜଗାର ଆଦି ପ୍ରମୁଖ କାରଣ ରହିଛି। ତେବେ କରୋନାର ପ୍ରଭାବ ଆପଣଙ୍କ ପିଲାଙ୍କ ଶିକ୍ଷାକୁ କେତେ ମାତ୍ରାରେ ପ୍ରଭାବିତ କରିଛି, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତେବେ ଆମ ନ୍ୟୁଜ୍ ଆଡା ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରିବାକୁ ଭୁଲିବେନି। ରହୁଛି, ଖୁବ୍ ଶୀଘ୍ର ଫେରିବି ଆଉ ଏକ ଖବର ସହିତ। ନମସ୍କାର।